ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୁ ଅଂଶୁ ଓଡ଼ିଆ ଭ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ହେଇଗଲାଣି 28 ତାରିଖ ସାଙ୍ଗମାନେ, ଯେଉଁଟାକି ମୁଁ ଆଜି କିଛି ଭ୍ଲଗ୍ ଷ୍ଟାର୍ଟ କରିନି। କାଲି କରିଥିଲି, ଆମେ ଯାଇଥିଲୁ ଗୋଟେ ଆଡ଼େ, ବାର୍ଥଡ଼େ ପାର୍ଟି ଥିଲା, ଆଟେଣ୍ଡ କରିଥିଲୁ। ତ ଏବେ ନେକ୍ସଟ ଆପଣମାନେ ସେଇଟା ହିଁ ଦେଖିବେ କି ଆମେ ବାର୍ଥଡ଼େକୁ କେମିତି କ'ଣ କରିକି ଏନ୍ଜୟ କରିଛୁ। ତା ପୂର୍ବରୁ ଆମେ କାଲି ସକାଳେ ମୋ ମୁଣ୍ଡ ବହୁତ ବିନ୍ଧୁଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରିନି ଷ୍ଟାର୍ଟ। ଆଉ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କରିଥିଲୁ। ଡି ମାର୍ଟରେ ବି କରିପାରିଥାନ୍ତୁ। ଫାଷ୍ଟ ଆମେ ରିଲାଏନ୍ସ ମାର୍ଟ ଗଲୁ, ତାଙ୍କ ଛୁଆଙ୍କ ପାଇଁ ଆମକୁ କିଛି ଗିଫ୍ଟ ଆଣିବାର ଥିଲା, ଯାହାର ବାର୍ଥଡ଼େ ଥିଲା ତା ପାଇଁ, ବାର୍ଥଡ଼େ ଗାର୍ଲ ପାଇଁ। ଆଉ ଦେନ୍ ଆମକୁ ରିଲାଏନ୍ସ ମାର୍ଟରେ କିଛି ମିଳିଲାନି, ତ ଆମେ ପୁଣି ଡି ମାର୍ଟ ଗଲୁ। ତ ଡି ମାର୍ଟରେ କ'ଣ ହେଇଛି ନା, ଆମେ ଆସିଲା ବେଳକୁ ସେଠି ଗାଡ଼ିଟା ସଡ଼ନ୍ ବୁଲଉଥିଲେ। ସେ ଗୋଟେ ସିଲ୍କ ଶାଢ଼ୀଟେ ପିନ୍ଧିକି ଯାଇଥିଲି, ଯେଉଁଟାକି ମୁଁ ଏମିତିଆ ଭାବରେ ପଡ଼ିଲି, ମୋ ଅଂଶୁକୁ ଏମିତି ଧରିଛି ମୁଠେଇକି ଆଉ ପଡ଼ିଛି। ମାନେ ଭାବନ୍ତୁ, ମୁଁ ତଳେ ବି ପଡ଼ିନି ଆଉ ଗାଡ଼ିକୁ ବି ଧରିଛି, ମାନେ କେମିତି ଗୋଟେ ହାଲତ ହେଇଯାଇଥିଲା। ଛାଡ଼ନ୍ତୁ ସେ କଥା। ତ ଭଲ କିଛି ଆମର ହେଇନି ଆଉ ଭଲରେ ପୁଣି ତାଙ୍କ ଘରକୁ ଯାଇଥିଲୁ କାଲି ରାତିରେ। ଆଉ ବାର୍ଥଡ଼େ କ'ଣ କେମିତି କରିକି ଏନ୍ଜୟ କରିଛୁ, ତାର ଟିକେ ଟିକେ କ୍ଲିପ୍ସ କରିକି ଆପଣମାନଙ୍କୁ ଦେଇଛି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାଙ୍କ ଝିଅ ପାଇଁ ଆମେ ଦୁଇଟା ଡ୍ରେସ୍ ଦେଇଥିଲୁ, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇନି କି ଆମେ ଦେଇଛୁ କ'ଣ ବୋଲି। ଡ୍ରେସ୍ ଗୁଡ଼ା ବି ନାନୀଙ୍କୁ ବହୁତ ଭଲ ଲାଗିଲା। ଆଉ କ'ଣ, ଆଉ ବାସ୍ କାଲି ଖାଇବାରେ ବି ସେ ବଢ଼ିଆ ବନାନ୍ତି ତରକାରୀ ଫରକାରୀ ସବୁ ନାନୀ। ତ ହେଇଥିଲା ପୁରୀ, ପିଠା ଆଉ ପନିର, ଆଳୁ, ମଟର, କ୍ୟାପ୍ସିକମ୍ ସବୁ ପକେଇକି ଗୋଟେ ମିକ୍ସର ବଢ଼ିଆ ଭେଜଟେ କରିଥିଲେ ନାନୀ ତରକାରୀ। ଆଉ ସିମେଇର କ୍ଷୀରି କରିଥିଲେ, ବରା କରିଥିଲେ, କେକ୍, ବାସ୍ ଏମିତି ଏମିତି ତ ସବୁ କଥା। ସେ ଜିରା ରାଇସ୍, ଡାଲି ଆଉ ଇଏ ବି ଭାବିଥିଲେ, ପାମ୍ପଡ଼ ଏକା ବି ଭାବିଥିଲେ। ବାକି ଦୁଇଟା ଛୁଆଙ୍କୁ ଧରିକି ଯେମିତି ମୁଁ କାଉଲୁ ବାଉଲୁ ହେଉଛି, ସେମିତି ସବୁ, ଖାଲି ମୁଁ ଏକୁଟିଆ ନୁହେଁ ନା, ସମସ୍ତେ ଦୁନିଆରେ ସେଇଆ। ତ ସିଏ ଏତେ କିଛି କରିପାରିନାହାନ୍ତି, କିନ୍ତୁ ଏଇଟା ଯେତିକି କରିଥିଲେ ପେଟ ପୂରେଇକି ମଣିଷ ଖାଇକି ଆସିବ ଶାନ୍ତିରେ। ତ ଏଇଆ। ତାଙ୍କ ବଡ଼ ଝିଅ ଯାହାର ଜନ୍ମଦିନ ହେଉଥିଲା, ତାକୁ 7ରୁ 8 ବର୍ଷ ହେଲା କି କ'ଣ, ଦାନ୍ତ ଝଡ଼ିଲାଣି ଝିଅର। ଏମିତି ଆମେ କାଲି ଏନ୍ଜୟ କଲୁ କେମିତି କ'ଣ, ଆପଣମାନେ ଦେଖନ୍ତୁ ବ୍ଲଗ୍ରେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ ବି ଗୋଟେ ଅଧେ କରିଦେବେ ସାଙ୍ଗମାନେ। କାହିଁ ଭିଡ଼ କରୁଛନ୍ତି, ହାତଟା ଏମିତି କରିଦେଲେ କମେଣ୍ଟଟେ ଲେଖା ହେଇଯିବ। ତ ହେଇଆ, ସକାଳୁ ଉଠିକି ମୋ ପୁଅ ସେ ସିମେଇ ଦେଇଥିଲେ, ନାନୀ ପ୍ୟାକ୍ କରିକି ବି ଦେଇଥିଲେ ପୁରୀ ତରକାରୀ ଆଉ ସିମେଇ। ତ ସେଇଆ ଆମେ ଧରିକି ପଳେଇ ଆସିଥିଲୁ। ରାତିରେ ପୁରୀ ଆସିକି କିଶୁ ଖାଇଲା, ସେଇଠି କିଛି ତାକୁ ତ ରୁଚିଲାନି, ଖାଇନି କିଛି ବାହାରେ କେଉଁଠି। ଘରେ ଆସିକି ଖୁଆଇଲେ ଯାଇକି ଖାଇବ ଗୋଟେ ଛୁଆ। କାନଫୁଲ କାଲି ଲଗେଇକି ଯାଇଥିଲି, ଇଏ ବାଲା ଗ୍ୟାରେଣ୍ଟି ବାଲା, ତ ଆଜି ଏଯାଏଁ କିଛି ଲଗେଇନି। ସକାଳୁ ମୁଁ ତ ଏଯାଏଁ ଗାଧେଇବି ନାହିଁ, ହେଲାଣି ଏଠି 10ଟା ଆସିକି। ଯାଉଛି ଜଲ୍ଦି ଜଲ୍ଦି ଗାଧେଇବି। ମୁଁ ଛାଡ଼ି ଯାଇଥିଲି କିଶୁକୁ ସ୍କୁଲ, ସକାଳୁ ଡ୍ରେସ୍ଟେ ପିନ୍ଧିକି ପଳେଇଥିଲି। ତାକୁ ଅଲରେଡ଼ି ଜିଲାପି ଆଉ ଜିଲାପି ବି ଦେଇଥିଲେ ନାନୀ, ତାଙ୍କ ଜିଲାପି ବି ହେଇଥିଲା, ମାନେ ବାହାରୁ ଆସିଥିଲା। ତ ସେଇ ଜିଲାପି ଆଉ କ୍ରିମ୍ ବିସ୍କୁଟ୍ ସେ ନେଇକି ଯାର ଟିଫିନ୍ ଯାଇଛି। ସକାଳୁ ଅଂଶୁ ଆଉ ମୁଁ ତାକୁ ଛାଡ଼ିବାକୁ ଯାଇଥିଲୁ, ତା ବାବା ଯାଇଛନ୍ତି ଡ୍ୟୁଟି। ତ ଘରେ ମୁଁ ଆସୁ ଆସୁକା ସେଇଠୁ ଟିକେ ଖାଇ ଦେଇଥିଲି। ତାକୁ କିଶୁ ଅଂଶୁକୁ ଶୁଆଇ ଦେଇଛି ଆଉ କିଶୁକୁ ଆଉ ଟିକେ ପରେ ଆଣିବାକୁ ଯିବା ସ୍କୁଲକୁ। ତା ପୂର୍ବରୁ ମୋତେ ଭାତ ହିଁ କରିବାର ଅଛି। ସକାଳେ କାଲି ଡାଲମା କରିଥିଲି, ସେଗୁଡ଼ା ଅଛି। ମା ପୁଅ ଆମେ ଖାଇବୁ ସମସ୍ତେ, ଆଉ ହେଇଯିବ। ଆଉ ଏତେ କିଛି କରିବିନି, ଆଉ ଖାଲି ଭାତ ହିଁ କରିଦେଇକି ଥୋଇଦେବି। ପନିର ତରକାରୀ ଟିକେ ଅଛି, ଦେଖିବା କ'ଣ କେମିତି। ଆଉ ତ ସେଇଆ, ଆଉ ଆପଣ ଏନ୍ଜୟ କରନ୍ତୁ। ଆଉ ବେଶୀ କିଛି କହୁନି, ଆଜି ବ୍ଲଗ୍ ବି ଆଉ କିଛି ବେଶୀ ଦେଇପାରିବିନି, କାହିଁକିନା ଆଜି ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ନାହିଁ। ଯେବେ କିଛି ଇଣ୍ଟରେଷ୍ଟିଂ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଓଡ଼ିଶା ଯିବା କଥା, ଆମେ ଏଯାଏଁ ବି ଟିକେଟ୍ ଫିକେଟ୍ କରିପାରିନୁ, ଯେହେତୁ ମୋ ଭାଇର ବାହାଘର ଫିକ୍ସ ହେଇଯାଇଛି ସିନା, କିନ୍ତୁ ଡେଟ୍ଟା ଏଯାଏଁ ଫାଇନାଲ୍ କରୁନାହାନ୍ତି ତାଙ୍କ ଘରର ଲୋକ, ଭାଉଜ ଘର ଲୋକ। ତ ସିଏ କହୁଥିଲେ କ'ଣ ତାଙ୍କର ଅଣସୁଧିଆ ହେଇଛି, ତାପରେ ଦେଖା ଦେଖି କରିକି ଡେଟ୍ ଫାଇନାଲ୍ କରିବେ। ଦେଖାଯାଉ କ'ଣ କେମିତି ହେଉଛି। ଆମେ ଯେତେ ଜଲ୍ଦି କଲେ ଭଲ ମୋ ମତରେ। ତାଙ୍କ ବାହାଘର ହେବ କେବେ କି ନାହିଁ କ'ଣ ଜାଣିକି ଆମେ ଟିକେଟ୍ଟା ହିଁ କରିବୁ। ମାନେ ଏବେ ହେବ କି ପଛେ ହେବ, ହେଇଠି ହିଁ ବାହାଘର ହେବ, କିନ୍ତୁ କେବେ ହେବ ଜାଣିକି ଆମେ ଟିକେଟ୍ଟା ଜଲ୍ଦି କଲେ ଯାଇକି। ନହେଲେ ସବୁ ତ RAC waiting list ଏମିତି ଲାଗିଯାଉଛି। 2 ମାସ ଆଗରୁ ଯେଉଁ ଟିକେଟ୍ କରିଦେଇଛି ସିଷ୍ଟମ୍, ଆଗରୁ 2-3 ମାସ, 4 ମାସ ଆଗରୁ ବି ଲୋକ କରିପାରୁଥିଲେ।
କିନ୍ତୁ ଏବେ ସେସବୁ ହେଉନି ବୋଲି ବହୁତ ଦିକ୍କତ ହେବ। ଦେଖିବା କ'ଣ କେମିତି ହେଉଛି। ଫିଲହାଲ ତ ଆପଣ ଦେଖିଥିବେ ସେ ବାବାଙ୍କ ତା ବାବାର ବାର୍ଥଡ଼େ କେମିତି କ'ଣ ଆମେ ସେଲିବ୍ରେଟ୍ କରିଥିଲୁ ଛୋଟ ମୋଟ ଉପାୟରେ। ଦେନ୍ ଏବେ ଅଂଶୁର ବାର୍ଥଡ଼େଟା ସେଲିବ୍ରେଟ୍ କେମିତି କ'ଣ ହେବ ସେଇଆ ଭାବୁଛୁ ଆଉ କ'ଣ କହିବି ସାଙ୍ଗମାନେ? ହଁ, ୟାଙ୍କର ଆନୁଆଲ୍ ଫଙ୍କସନ୍ ବି ଏଇ ଫେବୃଆରୀରେ ହେବାକୁ ଯାଉଛି। ୟାଙ୍କ କମ୍ପାନୀ ଫେବୃଆରୀ କେତେ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ଆଡ଼କୁ କହୁଥିଲେ ଆନୁଆଲ୍ ଫଙ୍କସନ୍ଟା ହେଇପାରେ। ଆଉ ଫେବୃଆରୀ 2ରେ ଅଛି ସରସ୍ୱତୀ ପୂଜା, ଯେଉଁଟାକି ଆମ ଏନଗେଜମେଣ୍ଟ ଆନିଭର୍ସରୀ ଆମେ କେମିତି କ'ଣ ମନାଉଛୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଫେବୃଆରୀ 26ରେ ତ ଅଛି ଜାଗର, ଯେଉଁଟାକି ଏଇଠି ଆମ ପାଖରେ ଘୋରଡ଼େଶ୍ୱର ମନ୍ଦିର ଅଛି, ଯେଉଁଟା ପାହାଡ଼ ଉପରେ ଭଗବାନ ଅଛନ୍ତି। ସେଇଠି ବଢ଼ିଆ ଯାତ୍ରା ଫାତ୍ରା ହୁଏ, ସେଠି ବହୁତ ଗହଳି ହୁଏ, ଭଗବାନଙ୍କୁ ଦେଖିପାରିବେନି ସେବେ ଯେବେ ଯିବେ ଆପଣ ଘୋରଡ଼େଶ୍ୱର ଜାଗରରେ। ଖାସ କରି ଏତିକି ଭିଡ଼, ବୋପା ମା ରାମ! ଏଇ ଖାଲିରେ ପଛେ ଯିବେ ଆପଣ, ଡେଇଁ ଡେଇଁକି ଚାଲି ଚାଲିକି ଯାଇପାରିବେ, ଥକା ଲାଗିଲେ ବି ଯାଇପାରିବେ, ଦେଖିପାରିବେ। କିନ୍ତୁ ଏଇ ଜାଗର ଦିନ ଆପଣ ଭୁଲରେ ବି ଘୋରଡ଼େଶ୍ୱର ଟେମ୍ପଲ୍ ଆସିବା କଥା ନୁହଁ। ଏତେ ପାହାଡ଼ ଉଚ୍ଚା, ପୁଣି ଏତିକି ଲୋକ ଲାଇନ୍ ଲାଗିଥିବେ, ଆପଣ ସେଠି ଠିଆ ହେଇ ହେଇ ଆପଣଙ୍କର ପେସେନ୍ସ ଦମ୍ ହଟିଯିବ। ତ ସେଇଆ ମୁଁ ଆପଣମାନଙ୍କୁ ସବୁ ଭ୍ଲଗ୍ ଆପଣ ଆଗକୁ ଆଗକୁ ସେୟାର କରିବି, ଯଦି କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଥିଙ୍ଗସ୍ ହେଲା। ଆଉ ଡେଲି ଲାଇଫ୍ ମୁଁ ଏଇଥିଲାଗି ସେୟାର କରିପାରୁନି, ମାନେ ଡେଲି ଭ୍ଲଗ୍ କି ମୁଁ ଆମେ ଚାରିଜଣ ଭିତରେ ହିଁ କିଛି ଏମିତି ଇଣ୍ଟରେଷ୍ଟିଂ ଘଟିଲେ ଯାଇକି କରାହେବ ଭ୍ଲଗ୍ଟେ। ହଁ, ଚାରିଜଣ ଖାଲି ବସୁଛୁ, ଉଠୁଛୁ, ଖାଉଛୁ, ବସୁଛୁ, ଉଠୁଛୁ, ଖାଉଛୁ, ଡେଲି କରି ହେଉନି ନା। ଏଇଟା କିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନହେଲେ ଆପଣମାନେ ବି ବୋର୍ ହେଇଯିବେ। କ'ଣ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କୁହନ୍ତୁ ତ? ସେଇଆ, ବେଶୀ ଭଲ ଭଲ ହେବିନି, ଚୁପ୍, ଦେଖନ୍ତୁ ଭିଡ଼ିଓ।
मैं भी खिलाऊंगी।
थोड़ा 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 थोड़ा।
सब।
बाद में अकेले अकेले देना, मैं फोटो खींचूंगी।
देखो इधर, देखो इधर सब। ओ सब इधर बघा।
କ'ଣ ଦେବି?
हाँ बाबू।
ଘରେ ତାଙ୍କର ଅଛି।
सगळे इकडे बघा। ए,
इधर देखो।
बघा इकडे।
ए, ऐसे नहीं करते, दांत रखो।
देखो इधर।
सब इधर देखो।
सब इधर देखो।
कोई लड़ाई नहीं नहीं आएगा तो ये तो करो, ये करो। अब नहीं। हाँ यार।
ଅଛି ୟାର। ଓହୋ, ଏଇଟା ଧର।
बेटा, 1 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 1।
ये देखो, इधर देखो।
स्माइल कर।
हाँ, हो गया।
अनुराग का अनुराग, एक एक अनुराग पकड़ो, पकड़ो अनुराग, फोटो खींचो।
इधर देखो बेटा, इधर देखो।
अनुराग पकड़ो, अनुराग पकड़ो, अनुराग पकड़ो। इधर देख।
ଝିଅର ମୁହଁଟା ଦିଶୁନି।
ଦେଖାଉଛୁ କଣ୍ଢେଇ ଅବାଗିଆ କଣ୍ଢେଇ ଦାନ୍ତ।
ଏଇଥିରୁ ଭାଇଙ୍କଠୁ ନେଇଯା, ଭଲ।
ହଁ, ଏଇଠୁ ଫଟୋ ଫଟୋ ସିନା ମୁଁ ଭିଡ଼ିଓ କରୁଛି ରେ, ଲଗେଇବି ବୋଲି। ନଉଥିଲେ ପରା ଗୋଟେ।
इधर से, इधर।
हो गया।
इधर साइड में जाओ।
हाँ, इधर देखो, इधर देखो।
ହଁ, ଖାଇବୁ।
देते जाओ, साइड होते जाओ।
हाँ, इधर देखो।
मेरी तरफ वो डोल को।
बेटा, इधर देखो।
पकड़ा इसको।
इधर, इधर देखो।
अरे गुल्लू, इधर ना। ऐसे कर सारा फिर लगे डोल दे। वो पता नहीं। लो, वापिस इसमें डालो, रख दो।
ଭାଇଟା ସାମସଙ୍ଗର କୋଉ ମଡେଲ?
S24।
फिर से।
କେତେ ଆଇଲ, କେତେ ଦେଇକି ଆଇଲା?
दिखा मेरी तरफ से।
72,000 କହୁଥିଲା।
हाँ, अरे वाह, बाबू ने दिया है गिफ्ट। ये बाबू चकुल, बाबू चकुल, चकुल ଗୋଟେ ଫଟୋ ଉଠେ। बाबू, दो दो फोटो खींचो। हाँ, ये देखो देखो, एक एक एक, हाँ, एक एक।
ନା ଭାଇ, ସବିତା ଫୋନ କଲେ ସନ୍ଧ୍ୟାବେଳକୁ ଯେ ଏ ଯୋଉ କହିଲେ ଆମ ଝିଅର ବର୍ଥଡେ ଅଛି, ଆସ ବୋଲି। ଏଇଠୁ ଏଠି ବାହାରିକି
ଦାନ୍ତ ଟିକେ କର।
ଅଛି ଏଇଠି। ଏ
ये तुम लोग शांत खड़े रहो ना बेटा।
ନା, ମୁଁ କରିଦେଲି ତ ଭଲ।
କିଛି ଯାଉନୁ।
ହଉ, ସେ ବାହା
बस।
ପଛରେ ଆଉ।
ମୁଁ କରୁଛି ଏଗୁଡ଼ା, ମୁଁ କରୁଛି।
ଇଆଡ଼େ ଆସ, ତମେ ବସିବ ଇଆଡ଼େ।
ତମେ?
ମୁଁ କରିଛି। ମଧୁ।
ହୁଁ, କାଟ। Happy birthday to you, happy birthday.
Happy birthday to you. Photo, photo, photo. Happy birthday to photo, photo.
खाना कैसे दूंगी?
वहाँ जगह है बेटा। अरे बैठा तो बैठा। एक खाली हाथ एक में हो जाएगा। अरे वाह।
ତୁ ଖାଇ ଜାଣିବୁନି, ତୁ ଖାଇ ଜାଣିବୁନି ବା। ହଁ, ମୁଁ ଖାଇଲା ବେଳେ ତୋତେ ଖୁଆଇବି।
आराम से बैठ, आराम से खाओ, हाँ।
हेलो, सीधे ट्रेनिंग में ही जाएगा। नहीं तो वो हाँ, उसी लगा देता।
ଡାକିଥିଲି କେଶୁରାକୁ।
डोसा खाना है?
ସେ ଆଉଛି କଣ?
डोसा, डोसा किसको चाहिए? ଧନ, ତୁ ବସୁନୁ।
ଭିତରେ ତାକୁ ଖୁଆଇବି, ଭିତରକୁ ମତେ ଟିକେ ଦେଇଦବ।
ଏଠି ଖାଇବା ସାଙ୍ଗମାନେ ଷ୍ଟାର୍ଟ ହେଇଯାଇଥିଲା। ତ ଖାଇବାରେ ଆମର ଥିଲା ପୁରୀ, ପିଠା, ପନିର, ମଟର ଆଳୁ କରିକି ସବୁ ମିକ୍ସ, ଗୋଟେ କ୍ୟାପ୍ସିକମ୍ ହେରିକା ପଡ଼ିକି ଗୋଟେ ମିକ୍ସର ତରକାରୀ, ବଢ଼ିଆ ସେ ନାନୀ ଯେଉଁଟାକି ବନେଇଥିଲେ। ତାପରେ ସିମେଇ କ୍ଷୀରି ବି ଥିଲା, ଯେଉଁଟାକି ଥାଳିରେ ନାହିଁ, ପଛେ ଆଣିଛୁ। ଜିଲାପି, କେକ୍, ବରା। ତାପରେ ଏଇଠି ଦେଖନ୍ତୁ ମୋ ଲୁକ୍ଟା ଏଥିରେ କେମିତି ଦିଶୁଛି, ମୁଁ ସେଇଟା ଜଣାଇଥିଲି। ଆଉ ତାପରେ ଦେଖନ୍ତୁ ଛୁଆମାନେ ଏଠି କେମିତି ଆମର ଏନ୍ଜୟ କରୁଛନ୍ତି ଖେଳି ଖେଳିକି।
ହଁ, ହଁ, ବେଲୁନ ନେଇକି ଯିବା, ହଁ।